ହଜାର ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇ ଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଏକ ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି, ବର୍ତ୍ତମାନ ସମୟରେ ସୁଭଦ୍ରାକୁ ନେଇ ବହୁତ ବଡ଼ ଖବର ଆସିଯାଇଛି ଯେ 2 ଲକ୍ଷ ଫର୍ମ ରିଜେକ୍ଟ ହେବାକୁ ଯାଉଛି। ତେବେ କ'ଣ ଆପଣଙ୍କର ନାଁଟା କଟିଯିବ? ଆପଣଙ୍କୁ କ'ଣ ଟଙ୍କା ମିଳିବନି? ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ସବୁକିଛି ଡିଟେଲ୍ସ ଖବର ମୁଁ ଆପଣମାନଙ୍କୁ ଦେବି। ଦର୍ଶକ ବନ୍ଧୁ, ଆଜି ସକାଳେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମିଡ଼ିଆ ଆଗରେ ବାଇଟ୍ ଦେଇଥିଲେ ଏବଂ ସଫା ସଫା ଭାବରେ ସେ କହିଛନ୍ତି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇଲେ ଯେ 2 ଲକ୍ଷ ଫର୍ମ ରିଜେକ୍ଟ ହେବାକୁ ଯାଉଛି। ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥିବ ଯେ ଆମର ତ କିଛି ଭୁଲ ଭଟକା ନାହିଁ, ଆମେ ତ ଗୋଟେ କିସ୍ତି କିମ୍ବା ଦୁଇଟି କିସ୍ତି ଟଙ୍କା ପାଇଛୁ, ପୁଣି କାହିଁକି ଆମର ନାଁ କଟିଯିବ? ଆଜ୍ଞା, ଆପଣ ଟଙ୍କା ପାଇଥାନ୍ତୁ କି ନ ପାଇଥାନ୍ତୁ, ଯଦି ଆପଣ ଅଯୋଗ୍ୟ ବୋଲି ବିବେଚନା ହେଉଛନ୍ତି, ତେବେ ଟଙ୍କା ଆପଣଙ୍କୁ ମିଳିବନି, ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯିବ। ତେବେ ଆମେ ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି। ତା ପୂର୍ବରୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଦେଇଥିବା ଏହି ବାଇଟ୍ଟି ଆପଣମାନେ ଶୁଣନ୍ତୁ।
ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇ ଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ 9 ପରେ ଆର ସର୍ଭେ ହବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବଲ ଲୋକ ସେମାନେ ପାଇବେ ଏବଂ ଅଗଷ୍ଟ
ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର ବାଇଟ୍ଟି ଶୁଣୁଥିଲେ ଏବଂ ସେଥିରେ ସେ ସଫା ସଫା କହିଲେ ଯେ 2 ଲକ୍ଷ ପାଖାପାଖି ଏକ୍ସପେକ୍ଟ କରାଯାଉଛି ଯେ ହିତାଧିକାରୀଙ୍କର ଫର୍ମ ରିଜେକ୍ଟ ହେବ। ଏହାର କାରଣ ସେ ମଧ୍ୟ ସ୍ପଷ୍ଟୀକରଣ କରି କହିଲେ, ଯେତେବେଳେ ଟଙ୍କା ମିଳିଲା, ପ୍ରଥମ କିସ୍ତି ହେଉ କିମ୍ବା ଦ୍ୱିତୀୟ କିସ୍ତି ହେଉ, ଟଙ୍କା ମିଳିଲା ପରେ ବହୁତ ଜଣ କ'ଣ କରିଛନ୍ତି, ଆମର IT return କରିଛନ୍ତି। IT ରିଟର୍ଣ୍ଣକୁ ଯଦି ସାଧାରଣ ଭାଷାରେ ମୁଁ ଆପଣମାନଙ୍କୁ କହିବି, ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି, ଯେଉଁଟାକି ସୁଭଦ୍ରାର ଗାଇଡ଼ଲାଇନ୍ ଅଣ୍ଡରରେ ଆସୁନାହିଁ। ଏବଂ ଦ୍ୱିତୀୟ ଜିନିଷଟି ପ୍ରଭାତ ପରିଡ଼ା ମ୍ୟାଡ଼ାମ କ'ଣ କହିଲେ ନା, କେଉଁମାନେ ଗାଡ଼ି କିଣି ଦେଇଛନ୍ତି, ଠିକ୍ ଅଛି। ତ ଯେହେତୁ ସୁଭଦ୍ରାର ଯେଉଁ ଗାଇଡ଼ଲାଇନ୍ ରହିଥିଲା, ଆପଣଙ୍କ ଘରେ ଦୁଇ ଚକିଆ, ଚାରି ଚକିଆ ଯାନ, ଦୁଇ ଚକିଆ ଯାନ, ଯେଉଁ ଗାଇଡ଼ଲାଇନ୍ଟି ରହିଥିଲା, ଆପଣମାନେ ଭଲରେ ସେ ଗାଇଡ଼ଲାଇନ୍କୁ ପଢ଼ିଦେବେ। ତ ସେହି ସବୁ କାଟାଗୋରୀରେ ଯେଉଁମାନେ ଆସୁଛନ୍ତି ଏବଂ ବହୁତ ଜଣ ହିତାଧିକାରୀଙ୍କର 5 ଏକର ଜମିରୁ, 5 ଏକରରୁ ଉର୍ଦ୍ଧ୍ୱ ଜମି ତାଙ୍କର ସୂଚିତ କରାଯାଇଛି, ଯାହାଫଳରେ କି ବହୁତ ଜଣଙ୍କର ଫର୍ମଟି ବର୍ତ୍ତମାନ ରିଜେକ୍ଟ ହେବାକୁ ଯାଉଛି। ତେଣୁ ଆପଣ ଯଦି ଯୋଗ୍ୟ ହିତାଧିକାରୀ ଏବଂ ଯେଉଁ ପ୍ରୋସେସ୍ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ସବୁ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, eKYC ଏବଂ ବ୍ୟାଙ୍କ DBT, NPCI ଯଦି ଆକ୍ଟିଭ୍ କରିକି ରଖୁଛନ୍ତି ଏବଂ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ, ଟଙ୍କା ଆପଣଙ୍କୁ 100% ମିଳିବ। ଏବଂ 2 ଲକ୍ଷ ଫର୍ମ ରିଜେକ୍ଟ ହେବାକୁ ଯାଉଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯଦି ଆପଣମାନେ ଟଙ୍କା ପାଇଯାଇଛନ୍ତି, ତେବେ ଯଦି ଆପଣଙ୍କର କିଛିଟା ଗଲତି ରହୁଛି, ଯେମିତିକି IT return କରିଛନ୍ତି କିମ୍ବା ଗାଡ଼ି କିଣିଦେଇଛନ୍ତି କିମ୍ବା 5 ଏକରରୁ ଉର୍ଦ୍ଧ୍ୱ ଜମି ଅଛି, ତେବେ ଆପଣଙ୍କୁ ଫର୍ଦର ଟଙ୍କା ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏତିକି ଅପଡ଼େଟ୍ ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଏଇଭଳି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ସବୁବେଳେ ଆମେ ପହଞ୍ଚାଉଥିବୁ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏ ଭିଡ଼ିଓଟି ଜାଣିପାରିବେ, ସମସ୍ତେ ଏ ଖବର ପାଇପାରିବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।